ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 1 ନମ୍ବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି 30 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 196ରେ ପହଞ୍ଚିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି, ରାଜ୍ୟରେ ଆଗାମୀ ଦିନରେ ଆହୁରି ଅନେକ କରୋନା ରୋଗୀ ସୁସ୍ଥ ହେବେ। ରାଜ୍ୟରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 86,140ଟି ନମୁନା ପରୀକ୍ଷା ହୋଇଛି। ଏଥିରୁ 737ଟି ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। 196 ଜଣ ସୁସ୍ଥ ହୋଇଥିବା ବେଳେ 538 ଜଣ ଚିକିତ୍ସାଧୀନ ଅଛନ୍ତି। ତା ସହିତ 3 ଜଣ ବ୍ୟକ୍ତି ଜୀବନ ହରାଇଛନ୍ତି। ଦ୍ୱିତୀୟ ଖବର, ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟା ଆମ୍ଫାନ ପାରାଦୀପଠାରୁ 1060 କିଲୋମିଟର ଦୂରରେ ଅଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନ ବେଳା ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରିବ ବୋଲି ଆକଳନ କରାଯାଉଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତୃତୀୟ ଖବର, ଦେଢ଼ ମାସ ପରେ ପ୍ରଥମ ଥର ଲାଗି ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ଲାଗିଛି। ଗତକାଲି ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଛାଡ଼ିଥିବା ଯାତ୍ରୀବାହୀ ଟ୍ରେନ୍ ଆଜି ସନ୍ଧ୍ୟା 7:20ରେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଟ୍ରେନ୍ରେ ଯାତ୍ରା ପାଇଁ ମୋଟ 1503 ଜଣ ଟିକଟ କାଟିଥିବା ବେଳେ ଭୁବନେଶ୍ୱରରେ 496 ଜଣ ଓହ୍ଲାଇଥିଲେ। ଅନ୍ୟମାନେ ପୂର୍ବ ଷ୍ଟେସନଗୁଡ଼ିକରେ ଓହ୍ଲାଇ ଯାଇଥିଲେ। ଚତୁର୍ଥ ଖବର, ଦେଶବ୍ୟାପୀ ଲକଡାଉନ ଚାଲିଥିବା ସମୟରେ ଭାରତୀୟ ରେଳବାଇରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ଆସିଛି। ଏହି ବିଜ୍ଞପ୍ତି ପୂର୍ବତଟ ରେଳବାଇ ବାହାର କରିଛି। 561ରୁ ଅଧିକ ପଦବୀ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଡିପ୍ଲୋମା ହୋଲ୍ଡର ଓ ସ୍ୱତନ୍ତ୍ର ବିଭାଗରୁ ସ୍ନାତକ ହାସଲ କରିଥିବା ପ୍ରାର୍ଥୀ ଏହି ପଦ ପାଇଁ ଆବେଦନ କରିପାରିବେ। ତେବେ ଏହି ପଦ ପାଇଁ କିପରି ଆବେଦନ କରିବେ, କେତେ ଯୋଗ୍ୟତା ଆବଶ୍ୟକ ଆଦି ବିଷୟରେ ବିସ୍ତୃତ ବିବରଣୀ ପାଇବା ପାଇଁ ତଳେ କମେଣ୍ଟ କରି ବତାନ୍ତୁ। ଏହା ପାଇଁ ଆମେ ଏକ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବୁ। ପଞ୍ଚମ ଖବର, କରୋନା ଭାଇରସ ପାଇଁ ଟୀକା ବାହାର କରିବାକୁ ପୂର୍ବରୁ ଅନେକ କମ୍ପାନୀ ଆଗେଇ ଆସିଥିବା ବେଳେ ଏ ଦୌଡ଼ରେ ସାମିଲ ହୋଇ ଲଣ୍ଡନସ୍ଥିତ ବ୍ରିଟିଶ ଆମେରିକାନ ଟୋବାକୋ କମ୍ପାନୀ ଆଗରେ ରହିଥିବା ଦାବି କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ କମ୍ପାନୀ ଏକ ଆଣ୍ଟିଜେନ୍ ଟୀକାର ଡାକ୍ତରୀ ପରୀକ୍ଷଣ କରିସାରିଛି। ଏହାକୁ ଖୁବ୍ ଶୀଘ୍ର ମଣିଷ ଉପରେ ବି ପରୀକ୍ଷଣ କରାଯିବ। ଫଳାଫଳ ସକାରାତ୍ମକ ହେବ ବୋଲି କମ୍ପାନୀ ଆଶା କରୁଛି। ଶୁକ୍ରବାର କମ୍ପାନୀ ପକ୍ଷରୁ ଡାକ୍ତରୀ ପରୀକ୍ଷଣ ପରେ କୁହାଯାଇଛି ଯେ ଏହି ଟୀକାରେ କରୋନା ବିରୋଧୀ ପ୍ରତିଷେଧକ ଗୁଣ ରହିଛି। ମଣିଷ ଶରୀରରେ ପରୀକ୍ଷା କରାଯିବା ପାଇଁ ଟୀକାଟି ପୂରାପୂରି ପ୍ରସ୍ତୁତ ରହିଛି। ତେବେ ଏପରି ନ୍ୟୁଜ୍ ପାଇବା ପାଇଁ ଓଡ଼ିଆ ରିପୋର୍ଟର ଦେଖୁଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।